କଥା ଆଶ୍ଚର୍ଯ୍ୟ ଲାଗିପାରେ, କଥା ଆଚମ୍ବିତ କରିପାରେ, କଥା ମିଛ ବୋଲି ବି ଲାଗିପାରେ। ଆଜ୍ଞା ହଁ, କାରଣ ଏଇଭଳି କିଛି ଅପଡେଟ୍ ଆସିକି ପହଞ୍ଚିଛି, ଯାହା ଆପଣମାନେ ଜାଣିବା ମାତ୍ରେ କହିପାରନ୍ତି କି ଏଟା ଗୋଟେ ଫେକ୍ ନ୍ୟୁଜ୍, କିନ୍ତୁ ଏହା 100% ଅଫିସିଆଲ ନ୍ୟୁଜ୍। ସେ ନ୍ୟୁଜ୍ଟି ହେଉଛି, ଏଥରକ ଆଇପିଏଲ୍ ବର୍ଷରେ ଥରେ ନୁହଁ, ଦୁଇଥର ହୋଇପାରେ। 50 ନୁହଁ, ଏଥର 100 ମୁକାବିଲା ଆପଣଙ୍କୁ ଦେଖିବାକୁ ମିଳିପାରେ। ଏହା ଯାହା ବିଶେଷ ସୂତ୍ରରୁ ଖବର ଆଉଛି, ଯାହା ବଡ଼ ବଡ଼ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଏ କଥାରେ କେତେ ସତ୍ୟାସତ୍ୟ ଅଛି, ଚାଲନ୍ତୁ ଜାଣିବା। ଏଇ ଯେଉଁ ନ୍ୟୁଜ୍ଟି ବର୍ତ୍ତମାନ ଆସୁଛି, ସେହା ଗୋଟେ ବଡ଼ ନ୍ୟୁଜ୍ ଏଜେନ୍ସି ତରଫରୁ ଆସୁଛି କି ଏଥରକ ଆଇପିଏଲ୍ ବର୍ଷରେ ଥରେ ନୁହଁ, ଦୁଇଥର ହୋଇପାରେ। ଏଇ କଥାରେ କେତେ ଦୂର ସତ୍ୟାସତ୍ୟ ରହିଛି? ରବି ଶାସ୍ତ୍ରୀ, ଯିଏ ଭାରତର ପୂର୍ବତନ କ୍ରିକେଟର ଏବଂ ପୂର୍ବତନ କୋଚ୍ ମଧ୍ୟ, ସିଏ ବିସିସିଆଇକୁ କହିଛନ୍ତି କି ଆଇପିଏଲ୍ ବର୍ଷରେ ଥରେ ନ ହୋଇ ଦୁଇଥର କରିବା ଉଚିତ। ଏଇଭଳି କରିବା ଦ୍ୱାରା ଆଇପିଏଲ୍ ଧୀରେ ଧୀରେ ଆହୁରି ମଧ୍ୟ ଲୋକପ୍ରିୟତା ହାସଲ କରିବ ଏବଂ ଏହି ଲିଗ୍ ଦ୍ୱାରା ଅନେକ ଗୁଡ଼ିଏ ଯୁବା ଖେଳାଳିଙ୍କୁ ମଧ୍ୟ ଖୋଜାଯାଇପାରିବ। ଏଇଭଳି କିଛି ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ରବି ଶାସ୍ତ୍ରୀ। ଏ କଥାରେ କେତେ ସତ୍ୟାସତ୍ୟ ରହିଛି, ତା ତ ସମୟ କହିବ। କିନ୍ତୁ ଯଦି ଏଇଭଳି ପ୍ରକୃତରେ ବିସିସିଆଇ କାର୍ଯ୍ୟକାରୀ କରେ, ତେବେ ଆଇପିଏଲ୍ ଲଭରମାନଙ୍କ ପାଇଁ ଏହା ଗୋଟେ ବଡ଼ ଖୁସିର ଖବର ହୋଇପାରେ। ଏ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।